ସ୍ଥାନରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ସରକାରଙ୍କ ପକ୍ଷରୁ ଏ ବାତ୍ୟାର ମୁକାବିଲା ପାଇଁ ଏବଂ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। ସେହି କ୍ରମରେ ଜଳେଶ୍ୱରରୁ ମଧ୍ୟ ଆମେ ଚିତ୍ର ଦେଖିଛୁ ଯେ ଜଳେଶ୍ୱରରେ ମଧ୍ୟ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିଛି।
ବାତ୍ୟା ଦାନାକୁ ନେଇ ଏବେ ପ୍ରଶାସନ ପକ୍ଷରୁ ପୁରାପୁରି ଭାବେ କଡାକଡି ଭାବେ ସୁବର୍ଣ୍ଣପୁର ଦ୍ୱୀପରେ ଏବେ ଚାଲିଛି ଯାଞ୍ଚ। ଅର୍ଥାତ୍ ଯେକୌଣସି ଗୋଟିଏ ବି ଲୋକ ଯେମିତି ସୁବର୍ଣ୍ଣପୁର ଦ୍ୱୀପରେ ନ ରୁହନ୍ତୁ। ଅର୍ଥାତ୍ ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ନିକଟରେ ଥିବା ସୁବର୍ଣ୍ଣପୁର ଦ୍ୱୀପ, ଯୋଉଠିକି ବଙ୍ଗୋପସାଗର ମଝିରେ ରହିଛି। ଅର୍ଥାତ୍ ଇଏ ଆପଣଙ୍କୁ ଚିତ୍ର ଦେଖେଇବି, ୟା ଜଙ୍ଗଲ ଭିତରେ ଏଠି ବି ପାଖାପାଖି 9ରୁ ଅଧିକ ପରିବାର ରହୁଛନ୍ତି, ଯୋଉମାନେ କି ଏଠି ମଧ୍ୟ ସେମାନେ ବସବାସ କରନ୍ତି ଏବଂ ଯୋଉମାନଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ସେମାନଙ୍କୁ ଏ ଦ୍ୱୀପ ଛାଡନ୍ତୁ, କାହିଁକି ନା ଯେତେ ସମୟ ଗଡୁଛି ସେତେ ବାତ୍ୟାର ରୂପ ମଧ୍ୟ ବଦଳୁଛି ଏବଂ ଅର୍ଥାତ୍ ଭୀଷଣ ମଧ୍ୟ ନେଉଛି। ପାଖାପାଖି 500 କିଲୋମିଟର ଦୂରରେ ରହିଛି। ଅର୍ଥାତ୍ ଆଉ କିଛି ଘଣ୍ଟା ପରେ ଯାହାକି ବର୍ଷା ମଧ୍ୟ ଆରମ୍ଭ ହେବ ଏବଂ ପବନର ବେଗ ମଧ୍ୟ ବଢିବାକୁ ଯାହାକି କୁହାଯାଉଛି। ମୋ ସହିତ ଭୋଗରାଇ ଅତିରିକ୍ତ ତହସିଲଦାର ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। କଣ ରହିଛି ପ୍ରଶାସନ ପକ୍ଷରୁ ଏଇ ଯୋଉ ଦ୍ୱୀପରେ ଯେଉଁମାନେ ଅଛନ୍ତି ଏବଂ କିଭଳି ସ୍ଥାନାନ୍ତରିତ କରାଯିବ?
ଏମାନେ ତ ବର୍ତ୍ତମାନ କହୁଛନ୍ତି ଏବେ ଯିବେ, ଘଣ୍ଟେ 2 ଘଣ୍ଟା ଭିତରେ ସେମାନେ ରେଡି ହେଇକି ଭାତ ଖାଇକି ଯିବେ। ଭାତ ତାଙ୍କର ହେଇଯାଇଛି, ଖାଲି ଖାଇଦେବେ। ତାଙ୍କ ଜିନିଷ ପତ୍ର, ଆସବାବପତ୍ର ଧରିକି, ମେଡିସିନ ଫେଡିସିନ ଇତ୍ୟାଦି ଅତି ଆବଶ୍ୟକ ଜିନିଷ ଧରିକି ସେମାନେ ଆଶ୍ରୟସ୍ଥଳକୁ ଯିବା ପାଇଁ ରାଜି ଅଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ସେମାନେ ଯାଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଜଗୁଛୁ ଏବଂ ତାଙ୍କୁ ଆମେ ସାଙ୍ଗରେ ନେଇକରି ଯିବା ପାଇଁ
ନିଶ୍ଚିତ ଭାବରେ ଆମେ ଯାହା ଅତିରିକ୍ତ ତହସିଲଦାର ସହିତ ପ୍ରତିକ୍ରିୟା ନେଉଥିଲୁ, ଭୋଗରାଇ ଅର୍ଥାତ୍ ମେରାଇ ତଳସାରୀ ମଧ୍ୟ ମ୍ୟାଡାମ ଅଛନ୍ତି, ମ୍ୟାଡାମଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ମ୍ୟାଡାମ, କେତେ ଘର ଦେଖିଲେ ଏଇ ଦ୍ୱୀପ ଭିତରେ ଅଛନ୍ତି?
ଦ୍ୱୀପ ଭିତରେ କମ ସେ କମ 15ରୁ 20 ଘର ଅଛନ୍ତି, କିନ୍ତୁ ତା ମଧ୍ୟରେ ପ୍ରାୟ ପଳେଇ ଗଲେଣି। ଏବେ 2-3 ଘର ଏବେ ପର୍ଯ୍ୟନ୍ତ ଯାଇନାହାନ୍ତି। ଆମେ ଏବେ ଲାଷ୍ଟ ଏମାନଙ୍କୁ ନେଇକି ଉପର ସ୍ଥାନକୁ ନେଇ ବାହାରିବୁ। ଏମାନେ ହିଁ ଥିଲେ, ଆଉ ବାକି ସମସ୍ତେ ବାହାରି ସାରିଲେଣି। ଆମେ 4-5 ଦିନ ହେଲାଣି ଏମାନଙ୍କୁ ରିପିଟେଡଲି ଆୱାର କରାହଉଛି କି ଆପଣମାନେ ଆସନ୍ତୁ, ଚାଲନ୍ତୁ। ତ ଏମାନେ କିଛି ପରିବାର ରହିଯାଇଛନ୍ତି, ଏମାନଙ୍କୁ ଆମେ ଲାଷ୍ଟ ବାହାର କରି ନେଉଛୁ।
ନିଶ୍ଚିତ ଭାବେ ଯାହା ପ୍ରତିକ୍ରିୟା ରଖୁଛୁ ଯେ ପୂର୍ବରୁ ସୂଚନା ଦେଇଥିଲା ଏବଂ ଆଜି ମଧ୍ୟ ଯାହାକି ତିନୋଟି ଟିମ୍ ଯାହାକି ଏଇ ସୁବର୍ଣ୍ଣପୁର ଦ୍ୱୀପରେ ପହଞ୍ଚନ୍ତି ଏବଂ ସମସ୍ତଙ୍କୁ ତାଗିଦ କରିଛନ୍ତି, ଅର୍ଥାତ୍ ସେମାନେ ଯେମିତି ଏ ସ୍ଥାନ ଛାଡନ୍ତୁ। ମୋ ସହିତ ମତ୍ସ୍ୟ ବିଭାଗର ଅଧିକାରୀ ମଧ୍ୟ ଅଛନ୍ତି, ମତ୍ସ୍ୟ ବିଭାଗର ଅଧିକାରୀ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଯାହାକି ଆପଣମାନେ ପୂର୍ବରୁ ସୂଚନା ଦେଇଥିଲେ ଯେ ଏ ସ୍ଥାନ ଛାଡନ୍ତୁ ଯୋଉମାନେ ଅଛନ୍ତି ମତ୍ସ୍ୟଜୀବୀ, କିନ୍ତୁ ସେମାନେ ଅନେକ ସମୟରେ ବାଧ୍ୟ ହୁଅନ୍ତିନି ବା ଯିବାକୁ ଚେଷ୍ଟା କରନ୍ତିନି। ବର୍ତ୍ତମାନ ଆଜି ଯୋଉ ଆସନ୍ତି, ପ୍ରକୃତରେ ଏମାନଙ୍କୁ ନେଇକି ଯିବେ ନା ଏମାନେ ତାଙ୍କ ଇଚ୍ଛାରେ ଯିବେ?
ନା, ଆମେ ୟାକୁ ନେଇକି ନିଶ୍ଚିତ ଯିବୁ। ଏମାନଙ୍କ ସହିତ ଆମର ତାଳସାରୀରେ ସବୁବେଳେ ଭେଟ ହୁଏ। ଏମାନେ ବି କହିଛନ୍ତି, ସାର୍ ଆମେ ପଳେଇ ଆସିବୁ, ଏଠି ରହିବୁ ନାହିଁ। ମାତ୍ର ଏମାନଙ୍କର ଡଙ୍ଗା ନାହିଁ, ଏମାନେ ଫିଙ୍ଗା ଜାଲରେ ମାଛ ଧରନ୍ତି, ତେଣୁ ରହିଯାଇଛନ୍ତି। ଲାଷ୍ଟରେ ଏମାନଙ୍କୁ ଆମେ ନେଇକି ହିଁ ଯିବୁ। ଏବେ ସମସ୍ତେ ପଳେଇ ଯାଇଛନ୍ତି, କିଛି ଘର ଯୋଉ ରହିଯାଇଛନ୍ତି ଲୋକ ଅଛନ୍ତି, 14-15 ପରିବାର ଅଛନ୍ତି। ଆମେ ଦେଖୁଛୁ ଯାହା ସବୁ ତ ପଳେଇଲେଣି, ଆଉ 2-3 ପରିବାର ଅଛନ୍ତି, ତାଙ୍କୁ ଆମେ ଏବେ ନେଇକି ଯିବୁ।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଯୋଉ ଏଇ ଦ୍ୱୀପ ଭିତରେ ପାଖାପାଖି 9ରୁ ଅଧିକ ପରିବାର ରହୁଛନ୍ତି ଏବଂ ଯୋଉମାନଙ୍କୁ ପୂର୍ବରୁ ପ୍ରଶାସନ ସଚେତନ କରାଇଥିଲା, ସଜାଗ କରାଇଥିଲା ଏବଂ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ ପାଇଁ ନିର୍ଦ୍ଦେଶ ଦେଇଥିଲା। ଯେହେତୁ ସେମାନେ ଏଇ ଦ୍ୱୀପ ଛାଡି ନାହାନ୍ତି, ତେଣୁ ଆଜି ବାଧ୍ୟ ହୋଇ ପ୍ରଶାସନର ତିନୋଟି ଟିମ୍ ଯାହାକି ପହଞ୍ଚିଛି ଏବଂ ସେମାନଙ୍କୁ ଯାହାକି ଏ ସ୍ଥାନ ଛାଡିବାକୁ ନିର୍ଦ୍ଦେଶ ଦେଇଛି। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣପୁର ଦ୍ୱୀପରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ।